ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଯେଉଁ LRP programme ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି, ସେଥିରେ ଶିକ୍ଷକମାନଙ୍କର ଭୂମିକା କ'ଣ, ସାଧାରଣତଃ RP ମାନଙ୍କର ଭୂମିକା କ'ଣ ତ ମୁଁ କହିଛି, ଶିକ୍ଷକମାନଙ୍କର ଭୂମିକା କ'ଣ ସେ ବିଷୟରେ ମୁଁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ପ୍ରକୃତରେ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଯଦି LRPରେ କୁହାଯିବ ଟିଚରମାନଙ୍କର କାମ କ'ଣ, ତା ପୂର୍ବରୁ ମୁଁ ଗୋଟେ କିଛି କହୁଛି, ଶୁଣନ୍ତୁ। ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ପ୍ରଶିକ୍ଷଣ ଦେବାକୁ ଯାଉଥିବା ସମସ୍ତ ସାଧନ କରି ପ୍ରଶିକ୍ଷଣ ରିସୋର୍ସ ପର୍ସନ କମ୍ ଟ୍ରେନରଙ୍କ ପାଇଁ ମଡୁଲ ଉଦ୍ଦିଷ୍ଟ। ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଅଧିବେଶନ ଅନୁସାରେ ତାଲିମ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଏହା ସହାୟକ ହେବ। ଦେଖନ୍ତୁ, ଏଟା ହେଉଛି ପ୍ରକୃତ ତାଲିମ ସମୟ ଦିଆହେଇଛି, ତାଲିମ କିପରି ଦିଆଯିବ। କିନ୍ତୁ ପ୍ରକୃତ ଯଦି ଆମେ ଟିଚରମାନଙ୍କର କାର୍ଯ୍ୟ କହିବା ଯେ ପ୍ରକୃତରେ ଟିଚରମାନଙ୍କର କାମ ହେଲା ଯେ ଆପଣମାନଙ୍କର ଯେଉଁ ବହି ଗୁଡ଼ାକ ଆପଣମାନଙ୍କୁ ଦିଆହେଇଛି ଯେ 100 ଦିନର କାର୍ଯ୍ୟକ୍ରମ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 100 ଦିନର କାର୍ଯ୍ୟକ୍ରମ, ଯେଉଁଥିରେ କି 50 ଦିନ ଶ୍ରେଣୀରେ ପାଠ ପଢ଼ା ହେବ। ପ୍ରତ୍ୟେକ ଶ୍ରେଣୀରେ ଦିନକୁ ଦୁଇଟି ପିରିୟଡ଼ ହିସାବରେ ସମୁଦାୟ 100ଟି ପିରିୟଡ଼ ହେବ। ପ୍ରତି ବିଷୟ ପ୍ରତି ହାରରେ 33ଟି ପିରିୟଡ଼ ହିସାବରେ ତିନୋଟି ପାଇଁ 100ଟି ପିରିୟଡ଼ ରଖାଯାଇଛି। ଏବଂ ଏଇ ଯେଉଁ ଶ୍ରେଣୀଟା ସାଧାରଣତଃ ପିଲାମାନଙ୍କର ଯେଉଁ ପାଠ ପ୍ରତି ଭୟ, ହୀନମାନ୍ୟତା, ମାନସିକ ବିଷାଦ ଅଛି, ସେଗୁଡ଼ାକ ପାଇଁ ଆସିଛି। ତୃତୀୟ ଶ୍ରେଣୀ ପାଠଟା ପ୍ରଥମ ଦ୍ୱିତୀୟରୁ ଆସିବ, ଚତୁର୍ଥ ଶ୍ରେଣୀଟା ଦ୍ୱିତୀୟ ତୃତୀୟରୁ ଆସିବ। ଯେହେତୁ ତୃତୀୟ ନବମ ଶ୍ରେଣୀ ପର୍ଯ୍ୟନ୍ତ LRP ହେବ, ତେଣୁ ତାର ପଛ ଦୁଇ କ୍ଲାସ୍ର ପାଠ ଆସିବ। ତ ତୃତୀୟ ଶ୍ରେଣୀରେ ସେ ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ। ଚତୁର୍ଥରେ ଆସିବ ଇଂରାଜୀ, ଗଣିତ, ପରିବେଶ ବିଜ୍ଞାନ। ପଞ୍ଚମରେ ଆସିବ ଇଂରାଜୀ, ଗଣିତ, ପରିବେଶ ବିଜ୍ଞାନ। ଷଷ୍ଠରେ ଇଂରାଜୀ, ଗଣିତ, ବିଜ୍ଞାନ। ସପ୍ତମରେ ଇଂରାଜୀ, ଗଣିତ, ବିଜ୍ଞାନ। ଅଷ୍ଟମରେ ବି ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ନବମରେ ବି ଇଂରାଜୀ, ଗଣିତ, ବିଜ୍ଞାନ ଆସିବ। ତ LRP class ଆରମ୍ଭ ହେବାର ଠିକ୍ 25 ଦିନ ପରେ ମଧ୍ୟବର୍ତ୍ତୀ ପରୀକ୍ଷା ହେବ, ଯେଉଁଥିରେ ତୃତୀୟରୁ ପଞ୍ଚମ ପିଲାଙ୍କ ପାଇଁ 25 ମାର୍କ ରହିବ ଏବଂ ଷଷ୍ଠ ଓ ନବମ ପିଲାଙ୍କ ପାଇଁ 50 ମାର୍କ ରହିବ। LRP class ଆରମ୍ଭ ହେବାର ଠିକ୍ 50 ଦିନ ପରେ ପାଠ 50 ଦିନ ପରେ ଶେଷ ହେବ, ପରୀକ୍ଷା ଶେଷ ହେବ, ଯେଉଁଥିରେ ତୃତୀୟରୁ ପଞ୍ଚମ ପିଲାଙ୍କ ପାଇଁ 25 ମାର୍କର ପ୍ରଶ୍ନପତ୍ର ହେବ, ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ପ୍ରଶ୍ନପତ୍ର ହେବ। ପ୍ରକୃତରେ ଟିଚରର କାମ କ'ଣ ନା ଆପଣମାନେ ଯେଉଁ ଦିନଠୁ ଏଇଟା ଟ୍ରେନିଂ ପାଇଲେ, ସେଇ ଦିନରୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ କ୍ଲାସ୍ରେ ଦୁଇଟି ପିରିୟଡ଼ ଆପଣଙ୍କୁ ନେଇତେ ପଡ଼ିବ LRPର। ଏବଂ ତା ପାଇଁ ଆପଣଙ୍କୁ ଗୋଟେ କୋଡ଼୍ ସେଟିଂ ରେଜିଷ୍ଟର କରିବାକୁ ପଡ଼ିବ, ଯେଉଁଟାକି ଅଲରେଡ଼ି ଏଇ ଚ୍ୟାନେଲକୁ ଆପଣ ଯିବେ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ, ଡେସ୍କ୍ରିପସନ୍ ବକ୍ସ ଦରକାର ନାହିଁ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚାଲିଯାଆନ୍ତୁ ବା ଚ୍ୟାନେଲର ଭିଡ଼ିଓ, ଅନ୍ୟ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ମୁଁ କରିଦେଇଛି ଯେ କୋଡ଼୍ ସେଟିଂ ରେଜିଷ୍ଟର ଆପଣଙ୍କୁ କିପରି କରିତେ ହେବ ନା ପ୍ରତି ସପ୍ତାହରେ ଆପଣଙ୍କୁ ଛଅଟି ପିରିୟଡ଼ ହେଉଛି ତିନୋଟି କ୍ଲାସ୍ରେ ଆପଣଙ୍କୁ କେତେ ପିରିୟଡ଼ ଦେଇତେ ପଡ଼ିବ ନା ଛଅଟି ହେଉଛି, ସରି, ମୁଁ ଭୁଲ କହିଲି, ପ୍ରତି ସପ୍ତାହରେ ଆପଣଙ୍କୁ ଦେଇତେ ପଡ଼ିବ ଯେ ପ୍ରତ୍ୟେକ ଦିନ ଦୁଇଟା। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ସବଜେକ୍ଟର ଦୁଇଟା, ତେଣୁ ଆପଣଙ୍କୁ ଟୋଟାଲ ସପ୍ତାହ ଭିତରେ ଚାରିଟା ପିରିୟଡ଼ ହେବ। ଏବଂ ଚାରିଟା ହେଲେ ଆପଣଙ୍କ 12ଟା ପିରିୟଡ଼ ହେଉଛି କ'ଣ ନା ତିନିଟା ବିଷୟ, ତିନିଟା ସବଜେକ୍ଟର। ପ୍ରକୃତରେ କେତେଟା ସବଜେକ୍ଟ ନିଆହେଇଛି ନା ତିନିଟା କରି ସବଜେକ୍ଟ ନିଆହେଇଛି ପ୍ରତି କ୍ଲାସ୍ର। ତେଣୁ ଯଦି ତିନିଟା କରି ସବଜେକ୍ଟ ନିଆହେଇଛି, ତିନି ଦୁଣେ ଛଅ, ମାନେ ଗୋଟେ ସପ୍ତାହକୁ ଗୋଟେ ସବଜେକ୍ଟର ଚାରିଟା ପିରିୟଡ଼ ପଡ଼ିବ। ତାହେଲେ କେତେ ପଡ଼ିବ? ଚାରିଟା ହେଲେ ତିନି ଛଅ 12ଟା ପଡ଼ିବ। ତାହେଲେ ଯାହାଫଳରେ ଆପଣମାନଙ୍କର ହେବ ପ୍ରତ୍ୟେକ ଦିନ ଦୁଇଟା ହେଉଛି, ପ୍ରତ୍ୟେକ ଦିନ ଆପଣମାନଙ୍କର ହେଉଛି ଦୁଇଟା ଦୁଇଟା ଚାଲିବ। ତ ଯାହା ବି ହଉ, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଦେଖିବା, ସେମିତି ଚାଲିବ। ତ ଆପଣମାନଙ୍କୁ ଯାହା ବି ହଉ, ଆପଣ ଯେଉଁ ବି ରୁଟିନ୍ କରିଛନ୍ତି ବା କୋଡ଼୍ ସେଟିଂ ରେଜିଷ୍ଟର କରିଛନ୍ତି, ମୁଁ ଅନ୍ୟ ଭିଡ଼ିଓରେ ଭଲ ଭାବରେ ବୁଝେଇଛି, ଆପଣମାନେ ଦେଖିଦେବେ ଯେ ପ୍ରକୃତରେ ଆପଣଙ୍କୁ ଆଗେ ଆକ୍ଟିଭିଟି କରିତେ ପଡ଼ିବ, ଲେସନ୍ ନୋଟ୍ ଲେଖିତେ ପଡ଼ିବ, ଏଇ ଦୁଇଟା କାମ କରତେ ପଡ଼ିବ। ଆପଣ ଯେତେବେଳେ ବି ପିରିୟଡ଼ ନିଅନ୍ତୁ, ଫାଷ୍ଟ ନିଅନ୍ତୁ, ଲାଷ୍ଟ ନିଅନ୍ତୁ, ମଝିରେ ନିଅନ୍ତୁ, ଯେତେବେଳେ ନିଅନ୍ତୁ, ଆପଣ ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ନା ସରି, ପ୍ରତ୍ୟେକ ଦିନ ଗୋଟିଏ କ୍ଲାସ୍ରେ, ସରି, ମୋର ଭୁଲ ହେଲା କହିବାଟା, ଗୋଟିଏ କ୍ଲାସ୍ରେ ଆପଣମାନେ କେତେଟା ନେବେ ନା ଦୁଇଟା ନେବେ। ଗୋଟିଏ କ୍ଲାସ୍ରେ ଆପଣ ଦୁଇଟା ପିରିୟଡ଼ ହେଉଛି ଆପଣମାନେ ନେବେ। ତାହେଲେ ଦୁଇଟା ହେଲେ କେତେଟା ହେଇଗଲା? ବିଷୟ ହେଉଛି ଆମର ଧର ତିନିଟା, ତାହେଲେ ତିନି ଦୁଣେ ହେଉଛି ଆପଣମାନଙ୍କର ପ୍ରତ୍ୟେକ ଦିନ ଗୋଟିଏ କ୍ଲାସ୍ରେ ଦୁଇଟା ପିରିୟଡ଼ ନେବେ, ଠିକ୍ ଅଛି। ପ୍ରତି ବିଷୟର ସପ୍ତାହକୁ ଚାରିଟା ପିରିୟଡ଼ ରହିବ, ତାହେଲେ ଚାରି ଦୁଣେ କେତେଟା ହେଇଗଲା ନା ଆପଣଙ୍କର ହେଉଛି ଚାରି ତିରି 12ଟା ପିରିୟଡ଼ ହେଇଗଲା। ତେଣୁ ପ୍ରତି କ୍ଲାସ୍ରେ ଆପଣ ଦୁଇଟି ପିରିୟଡ଼ ନିହାତି ନେବେ, ସେଇଟା ପ୍ରଥମରୁ ତୃତୀୟରୁ ହେଉଛି ନବମ ପର୍ଯ୍ୟନ୍ତ। ତାହେଲେ ଆପଣମାନେ ସେଇ ଦୁଇଟି କ୍ଲାସ୍ ଯେଉଁ ନେବେ, ପ୍ରତି ଶ୍ରେଣୀ ପାଇଁ କଥା କହୁଛି, ଯେଉଁ ଦୁଇଟି କ୍ଲାସ୍ ଆପଣ ନେବେ, ତାହେଲେ ଆପଣମାନଙ୍କର ଟୋଟାଲ୍ ଆସିଗଲା କେତେଟା? ଗୋଟିଏ କ୍ଲାସ୍ର ସପ୍ତାହକୁ 12ଟା ଆସିଗଲା। ଯେଉଁ ଦୁଇଟା ନେଲେ, ସେ ଦୁଇଟାରେ ଆପଣ ଲେସନ୍ ନୋଟ୍ ଲେଖିବେ ଏବଂ ଲେସନ୍ ନୋଟ୍ ଲେଖିକି ଗୋଟିଏ କ୍ଲାସ୍ ପାଇଁ ଯେଟା କୁହାହେଉଛି ଲେସନ୍ ନୋଟ୍ ଲେଖିବେ। ଲେସନ୍ ନୋଟ୍ ଲେଖିକି ତାପରେ ଆପଣ କ'ଣ କରିବେ? ତାକୁ ଆକ୍ଟିଭିଟି ଗୁଡ଼ା ସଂଶୋଧନ କରିବେ, ଆକ୍ଟିଭିଟି ଗୁଡ଼ା ପିଲାମାନଙ୍କ ଦ୍ୱାରା କରାଇବେ ଏବଂ କେଉଁ କେଉଁ ଦିନ ହେବ ତା ବହିରେ ସ୍ପଷ୍ଟ ରୂପେ ଦିଆଯାଇଛି, ତାହା ମଧ୍ୟ କରାଇବେ। ଏତିକି କାମ ଆପଣଙ୍କର ଟିଚରମାନଙ୍କର। ଏତିକି କାମ କରାଇ ସାରିଲା ପରେ ତାହେଲେ ପ୍ରଥମ କାମ ହେଲା ଲେସନ୍ ନୋଟ୍ ଲେଖିବା। ପ୍ରତି କ୍ଲାସ୍ରେ କେଉଁ ଦୁଇଟା ସବଜେକ୍ଟ କିଏ ନେଇଛନ୍ତି ଭାଗ କରିଥିବେ ଆପଣମାନେ ରୁଟିନ୍ ଅନୁଯାୟୀ। ତାପରେ ଲେସନ୍ ନୋଟ୍ ଲେଖିବେ। ଲେସନ୍ ନୋଟ୍ ପରେ ଆପଣମାନଙ୍କର କାମ ହେଲା ଆକ୍ଟିଭିଟିକୁ ସଂଶୋଧନ କରିବେ ବା ଆକ୍ଟିଭିଟି କରିବେ ପିରିୟଡ଼। ଏବଂ ତାପରେ ଯଦି ଆପଣ ଟାଇମ୍ ପାଉଛନ୍ତି, ତେବେ LRP ସଫ୍ଟୱେୟାରରେ ତା କପି ଅପଲୋଡ଼ କରିବେ। ତ ଏଇଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏବଂ ଶିକ୍ଷଣ ପରିପ୍ରେକ୍ଷୀ ଏଇଠି ଦେଖନ୍ତୁ, ଦିଆହେଇଛି ଯେ 4 4 4, ମାନେ ଟୋଟାଲ୍ ହେଲା 12ଟା ପିରିୟଡ଼। ଦେଖନ୍ତୁ, ଏଠି ଦିଆହେଇଛି ଗୋଟିଏ କ'ଣ ନା କ୍ଲାସ୍ 3ରେ ଦେଖନ୍ତୁ, ବିଷୟ ଦିଆହେଇଛି ଦିବସ 1, 2, 3, 4, 5, 6, ମାନେ 6 ଦିନର ଆପଣଙ୍କୁ 12ଟା ପିରିୟଡ଼ ଦିଆଯିବ। ବିଷୟ ହେଉଛି 1, 2, 3ଟା ବିଷୟରେ। ତେଣୁ ପ୍ରତ୍ୟେକ ଦିନ କେତେ? 2ଟା ପିରିୟଡ଼ ପଡ଼ିଲା। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ପ୍ରତ୍ୟେକ ଦିନ ଦିବସ 1 ଦିନ ଅଛି 104, ଏଠି ହେଉଛି OD 105। ମାନେ ଏଗୁଡ଼ା ହେଉଛି ଲର୍ଣ୍ଣିଂ ଆଉଟକମ୍, ସେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଛି। ସେ ଦିବସ 2ରେ ବି 2ଟା ପିରିୟଡ଼, ଦିବସ 3ରେ ବି 2ଟା ପିରିୟଡ଼, ଦିବସ 4ରେ ବି 2ଟା ପିରିୟଡ଼, ଦିବସ 5ରେ ବି 2ଟା ପିରିୟଡ଼, ଦିବସ 6ରେ ବି 2ଟା ପିରିୟଡ଼। ତାହେଲେ ଟୋଟାଲ୍ 12ଟା ପିରିୟଡ଼ ଆପଣଙ୍କୁ କରିବାକୁ ପଡ଼ିବ। ଏହାର ଲେସନ୍ ନୋଟ୍ ଲେଖିବାକୁ ପଡ଼ିବ। ତାପରେ ଆପଣ ଯାହା କରନ୍ତୁ ବା ନ କରନ୍ତୁ। ଏବଂ ତାପରେ ଆପଣମାନଙ୍କୁ ରହିଲା ଯେ ଏତିକି କାମ ତ ମୁଖ୍ୟ ଟିଚର ରହୁଛି, ପଢ଼େଇବେ ଏବଂ କରେଇବେ ଏବଂ ଲେସନ୍ ନୋଟ୍ ଲେଖିବେ। ତାପରେ RP ମାନେ ଆସିବେ। RP ମାନେ ଆପଣଙ୍କୁ ସହଯୋଗ କରିପାରନ୍ତି, ଫଟୋ ଉଠେଇ ପାରନ୍ତି, ଆପଣଙ୍କର ଟିଚର ଆଟେଣ୍ଡାନ୍ସ ନା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟାର ନେବେ। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟାର ସେମାନେ ଫଟୋ ଉଠେଇକି ତାଙ୍କର ଅପଲୋଡ଼ କରିବେ, ସେଟା ଦରକାର। 25 ଦିନ ପରେ ତ ମାର୍କ ଆପଣମାନଙ୍କର ହେବ, ମୁଁ ଆଗତୁରା କହିଦେଲି। ତ ପ୍ରକୃତରେ ଏଇଟା ଯେଉଁ ଆପଣମାନଙ୍କର ହେବ, ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ସମୟରେ ତା'ର ଉପାଦାନ ଗୁଡ଼ିକ ରହିବ ଉଦ୍ଦେଶ୍ୟ ଭିତ୍ତିକ ରହିବ, ଆନନ୍ଦଦାୟକ ରହିବ, ଆହ୍ୱାନ ପୂର୍ବକ ରହିବ, ସ୍ୱତଃକୃତ ଅଂଶଗ୍ରହଣକାରୀ ପ୍ରତି ଯତ୍ନବାନ ହେଲେ। LRP ଅନ୍ତର୍ଗତ ସଫ୍ଟୱେୟାରରେ ଆବଶ୍ୟକ ତଥ୍ୟ ନିୟମିତ ଏଣ୍ଟ୍ରି କରିବେ, ଯେଉଁଟା ଦରକାର ପ୍ରକୃତରେ। ଏବଂ ଶିକ୍ଷକଙ୍କ ପାଇଁ ଆବଶ୍ୟକ ସୂଚନା ଏଠି ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ପ୍ରତି ଶ୍ରେଣୀରେ ଦୈନିକ 2ଟି LRP period ସୁନିଶ୍ଚିତ କରିବେ। ମୁଁ କହିଦେଉଛି, ଶିକ୍ଷକ ଯେକୌଣସି ଶ୍ରେଣୀରେ ପଢ଼ାଉଥିବା ବିଷୟ ସମ୍ବନ୍ଧିତ ପାଠ ପାଇଁ ତା'ର ପୂର୍ବବର୍ତ୍ତୀ 2ଟି ଶ୍ରେଣୀର ଶିକ୍ଷଣ ଫଳାଫଳ ସମୂହକୁ ଭଲ ଭାବରେ ପଢ଼ିବେ। ପ୍ରକୃତରେ ପଢ଼ିବେ, ତାର କ'ଣ ଅଛି? ଶିକ୍ଷକ ପଢ଼ାଉଥିବା ଶ୍ରେଣୀରେ LRP କାର୍ଯ୍ୟକ୍ରମ ନିଆଯାଇଥିବା ଶିକ୍ଷଣ ଫଳାଫଳର ଗୁରୁତ୍ୱକୁ ବୁଝାଇବେ। ଯେହେତୁ ଏହି କାର୍ଯ୍ୟକ୍ରମ ଶିକ୍ଷଣ ଫଳାଫଳ ଭିତ୍ତିକ, ଶିକ୍ଷକ ମାର୍ଗଦର୍ଶକ ପୁସ୍ତିକାକୁ ଆଧାର କରି ଶିକ୍ଷକ ଫଳାଫଳ ହାସଲ ନିମନ୍ତେ ଶିକ୍ଷକ ଯତ୍ନବାନ ହେବେ। ଶିକ୍ଷଣ ଫଳାଫଳକୁ ଆଧାର କରି ଉଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ପରିଚାଳନାଗତ କୌଶଳକୁ ହାସଲ କରିବେ। ଉକ୍ତ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ପ୍ରାକ୍ ଆଲୋଚନା ନିମନ୍ତେ ସମ୍ବନ୍ଧିତ ବିଗତ ଦୁଇ ଶ୍ରେଣୀର ପ୍ରସଙ୍ଗଗୁଡ଼ିକୁ ନେଇ ପ୍ରସ୍ତୁତ ହେବେ। ପ୍ରକୃତରେ କ'ଣ ଟପିକ୍ ନିଆହେଇଛି? ପ୍ରତ୍ୟେକ ଦିନ ନିଆହେଉଛି ଦୁଇଟା ପ୍ରସଙ୍ଗ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ଶିକ୍ଷଣ ସାଧନ ସାମଗ୍ରୀ ସଂଗ୍ରହ କରିବେ, ଯାହା TLM। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ସଫଳ ମାଧ୍ୟମରେ ଅବଲମ୍ବନ କରିବେ। ଏବଂ ଏଇଗୁଡ଼ାରେ LRP ସମ୍ବନ୍ଧିତ ମୂଲ୍ୟାଙ୍କନ ପ୍ରଶ୍ନପତ୍ର ଓ ଉତ୍ତର ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ତତ୍ତ୍ୱାବଧାନ ରହିବ। ପ୍ରଧାନ ଶିକ୍ଷକ ଏଥିପ୍ରତି ଦାୟିତ୍ୱବାନ ଯତ୍ନବାନ ହେବ ଏବଂ ସମୟାନୁସାରେ ବିଦ୍ୟାଳୟରେ ପରୀକ୍ଷା କରାଯିବ। ତ ଏଇଭଳିଆ ଥିଲା ଟିଚରମାନଙ୍କର ୱାର୍କ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିହାତି ଭାବରେ ଜାଣିଯାଇଥିବେ। ତ ଏଇଟା ହେଉଛି ଟିଚରମାନଙ୍କର କାମ ଥିଲା LRPର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।